ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ବହୁତ ଗୁଡ଼ାଏ ୟଙ୍ଗ ପିଲା ଏକ୍ସାଇଟେଡ଼ ଅଛନ୍ତି ଆପଣଙ୍କୁ ନେଇକି। ଆପଣଙ୍କ ଉପରେ ଅନେକ ଆଶା, ଭରସା, ବିଶ୍ୱାସ ଅଛି କି ଆପଣ ନିର୍ବାଚନରେ ଆସିଲା ପରେ ବହୁତ କିଛି ଚେଞ୍ଜେସ୍ ହେଇପାରେ, ବହୁତ କିଛି ସମସ୍ୟାର ସମାଧାନ ହେଇପାରେ। କେତେ ଆଶା ଅଛି, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୁଁ ସଙ୍ଗୀତା ପଟନାଏକ। ଏ ଚଳିତ ଇଲେକ୍ସନରେ ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ଗୋଟେ ମହିଳା ହିସାବରେ ମୁଁ କହିବି, ମୁଁ ସମସ୍ତଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ, କିଛି ନୂଆ ପିଢ଼ିଙ୍କର କିଛି ଭଲ କାମ କରିବା ପାଇଁ କିଛି ଗୁଡ଼ିଏ ଅଛି ଯେଉଁଟା ମୋ ଚିନ୍ତାଧାରାରେ ଅଛି, ଯେଉଁଟା ହେବା ଦରକାର। ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି, ନୂଆ ପିଲାମାନେ ଯେଉଁମାନେ ପ୍ରାକ୍ଟିସ୍ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ମୁଖ୍ୟ ଉଦ୍ଦେଶ୍ୟ ଅଛି ମୋର, ଯେଉଁଟାକି ମୁଁ ଯଦି ନିର୍ବାଚନରେ ଜିତିଯିବି ତେବେ ସେମାନଙ୍କ ପାଇଁ ନିହାତି ଭାବରେ ସେସବୁ କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛି। ଯେହେତୁ ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ ପ୍ରାର୍ଥିନୀ ହୋଇଛି, ମୋର କଲଚରାଲ ଡିପାର୍ଟମେଣ୍ଟ ଅଛି, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଅଛି, ତ ସେଇଗୁଡ଼ିକ ମୋର ଦାୟିତ୍ୱ ଯାହା ରହିବ, ସେଇ ଦାୟିତ୍ୱରେ ନିଶ୍ଚିତ ଭାବରେ ୟଙ୍ଗ ଜେନେରେସନ୍ ମାନେ କେମିତି ସେଇଥିରୁ ସେଇ କାର୍ଯ୍ୟକ୍ରମରେ ଆଗକୁ ଯିବେ କି ସେଇ କାର୍ଯ୍ୟକ୍ରମଟା ଯେମିତି ହଉ, ସେମିନାର ହଉ, ପିଲାଙ୍କୁ ସେମିନାର ଦ୍ୱାରା ବିଭିନ୍ନ ଟପିକ୍ ଉପରେ ମନ୍ଥଲି ଗୋଟେ ଲେଖା ସେମିନାର କରିବା, ସେମାନଙ୍କୁ ଆଡ଼ଭୋକେଟଙ୍କର ଯେଉଁ କୋର୍ଟକୁ ଆସିଲା ପରେ ସେମାନେ କେମିତି କୋର୍ଟକୁ ଫେସ୍ କରିବେ, ସେମାନଙ୍କ ଉପରେ ସେମିନାର ହେବା, ଏଗୁଡ଼ା ମୁଁ ଭାବୁଛି ନିହାତି ଆବଶ୍ୟକ। ଆଉ ନିଶ୍ଚିତ ଭାବରେ ମୁଁ ସେଗୁଡ଼ାକ ଆଗାମୀ ଦିନରେ କରାଇବି ପିଲାମାନଙ୍କ ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଆମେ ଯେତିକି ଗ୍ରାଉଣ୍ଡ ଜିରୋରେ ଟିକେ ଟିକେ ଦେଖିଲୁ, ବିଶେଷ କରି ୟୁଥ୍ ମାନଙ୍କ ନାଁରେ ସଙ୍ଗୀତା ପଟନାଏକ ନାଁଟା ଆସୁଛି। ଏଇ ଆଶା ଭରସା ଆପଣ ଭାଙ୍ଗିବେନି ତ?
ନା, ସେଇଟା ତ ହେବନି, କାରଣ ଯେହେତୁ ସମସ୍ତେ ମୋତେ ଆଶା ଆଉ ଭରସାରେ ଯଦି ମୋତେ ପ୍ରାର୍ଥିନୀ ଭାବରେ ଚୟନ କରିବେ, ନିଶ୍ଚିନ୍ତ ସେମାନଙ୍କ ଆଶା ଭରସାକୁ ମୁଁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କ ଆଶା ଭରସା ହିଁ ରଖିବି। ସେଥିପାଇଁ ମୁଁ ଭାବୁଛି ଯେ ୟଙ୍ଗ ଜେନେରେସନ୍ ମାନେ ସେଥିପାଇଁ ମୋ ଉପରେ ବେଶୀ ଆଶା ରଖିଛନ୍ତି।
କିଛି ମେସେଜ ଦେବାକୁ ଚାହିଁବେ ସମସ୍ତଙ୍କୁ?
ମୁଁ ଏତିକି କହିବି ଯେ ଭୁବନେଶ୍ୱର ବାର ସମସ୍ତେ, ଖାଲି ୟଙ୍ଗ ନୁହେଁ, ସିନିୟର୍ସ, ଜୁନିୟର୍ସ ସମସ୍ତେ ମିଶିଛନ୍ତି, ମିଶି ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ମୁଁ ଏ ଯେଉଁ ନିର୍ବାଚନଟି ଲଢ଼ୁଛି, ସେଥିପାଇଁ ମୋତେ ସାହସ ଏବଂ ଆଶୀର୍ବାଦ ଲୋଡ଼ା। ଆଶୀର୍ବାଦ ଦେଲେ ମୁଁ ଏଇ ପଦବୀରେ ଉନ୍ନତି ହେବି। ଉନ୍ନତି ହେଲେ ସିନିୟର, ଜୁନିୟର ସମସ୍ତଙ୍କ ପାଇଁ ତାଙ୍କ ଆଶା ଭରସା କେବେ ବ୍ୟର୍ଥ କରିବାକୁ ଦେବିନି। ତାଙ୍କର ଆଶା ଭରସା ଯାହା ରହିବ, ଓକିଲମାନଙ୍କ ସର୍ବାଙ୍ଗ ଉନ୍ନତି ଯାହା ହେବ, ଯେତିକି ଉନ୍ନତି ହେଇପାରିବ ମୋ ଦ୍ୱାରା ଯାହା ହେଇପାରିବ, ବାର ଆସୋସିଏସନ୍ ଦ୍ୱାରା ଯାହା ହେଇପାରିବ ମୁଁ କରିବି।
ନା କ'ଣ?
ସୌଭାଗ୍ୟ ରଞ୍ଜନ ଜେନା।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ଆସିଲାଣି। ସଙ୍ଗୀତା ଅପାଙ୍କର ବହୁତ କ୍ରେଜ୍ ଅଛି, ଲୋକମାନଙ୍କର ବହୁତ ଆଶା ଭରସା ଅଛି। ବିଶେଷ କରି ଯୁବପିଢ଼ିମାନେ ପସନ୍ଦ କରୁଛନ୍ତି କି ଗୋଟେ ମହିଳା କେମିତି ଗୋଟେ ଆସୁ, ଗୋଟେ ସୁଯୋଗ ଦିଆଯିବା ଦରକାର। ଏଇ ଉପରେ ଯେହେତୁ ଗୋଟେ ୟଙ୍ଗ ଆଇନଜୀବୀ ଆପଣ, ଯୁବ ଆଇନଜୀବୀ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁ ବାର ଆସୋସିଏସନ୍ ଆମର ଇଲେକ୍ସନ୍ ଅଛି ଭୁବନେଶ୍ୱରର, ସଙ୍ଗୀତା ପଟନାଏକ ଯିଏ ଅଛନ୍ତି, ସେ ଆମର ଜଏଣ୍ଟ ସେକ୍ରେଟାରୀ ଭାବେ ଅଂଶଗ୍ରହଣ କରୁଛନ୍ତି। ଆଉ ସମସ୍ତେ ଆଶା ବିଶ୍ୱାସ ରଖିଛୁ ଯେ ସେ ଯେମିତି ପୂର୍ବରୁ ଯେପରି ଭାବେ ସବୁ ଭଲ କାମ କରି ଆସିଛନ୍ତି, ଆଜ୍ ଏନ୍ ଆଡ଼ଭୋକେଟ୍ ହିସାବରେ, ଜଣେ ସିନିୟର ଭଉଣୀ ହିସାବରେ, ଚଳିତ ବର୍ଷ ଇଲେକ୍ସନ୍ ବି ସେ ମଧ୍ୟ ଜୟଯୁକ୍ତ ହୁଅନ୍ତୁ ଆଉ ଅନେକ ମଧ୍ୟ ଆଗାମୀ ପାଇଁ କାମ ଭଲ ସେମିତି କରିଚାଲନ୍ତୁ ବୋଲି ଆମର ଆଶା ବିଶ୍ୱାସ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହା କହିବି, ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତୁ ଆଉ ନିଶ୍ଚିତ ତାଙ୍କୁ ଜୟଯୁକ୍ତ କରାନ୍ତୁ। ତାଙ୍କର ଯେଉଁ ଇଚ୍ଛା ଅଛି ଯେ କିଛି ନୂଆ ଯୁବପିଢ଼ିମାନଙ୍କ ପାଇଁ କରିବେ, ହଁ, ବାର ପାଇଁ କିଛି ନୂଆ ନୂତନ ଭାବେ ଯାହା ଭାବିଛନ୍ତି କରିବା ପାଇଁ, ନିଶ୍ଚିତ ଭାବେ ସେ ତାଙ୍କର ଅବଦାନ ଦେବେ ନିଶ୍ଚିତ।
ତ କାହିଁକି ସବୁ ଯୁବପିଢ଼ି, ବିଶେଷ କରି ଯେଉଁ ୟୁଥ୍ ମାନେ ଅଛନ୍ତି, କାହିଁକି ସଙ୍ଗୀତା ପଟନାଏକଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ହେଉଛି? କାହିଁକି ସମସ୍ତେ ଗୋଟେ ଏକ୍ସାଇଟେଡ଼ ହୁଅନ୍ତି ହେଇଛନ୍ତି? କାହିଁକି, କ'ଣ ଏମିତି ଅଛି ତାଙ୍କର ଏମିତି?
ଦେଖନ୍ତୁ, ମଣିଷର ଅଛି ଗୋଟେ ବ୍ୟବହାର, କଥାବାର୍ତ୍ତା ଓ ଆଗାମୀ ସେ ନିଶ୍ଚିତ ତାଙ୍କର ନୂଆ କାମ କରିବାର ଶୈଳୀ। ସମସ୍ତଙ୍କର କାମ କରିବା ଶୈଳୀ ଗୋଟେ ଅଲଗା ପ୍ରକାର ଥାଏ। ତ ଯେହେତୁ ଜଣେ ସେ ଏକ୍ସପିରିଏନ୍ସ ପର୍ସନ୍ ଆଉ ଆମେ ଯେବେଠୁ ପ୍ରାକ୍ଟିସ୍ କଲୁଣି, ମୁଁ ବହୁତ ଜୁନିୟର ତାଙ୍କଠାରୁ, ସିନିୟର ହେବେ ସେ। ତ ଯେବେଠୁ ଆମେ ଦେଖିଛୁ ତାଙ୍କୁ, ସେ ତାଙ୍କର କାର୍ଯ୍ୟ କରିବା ଶୈଳୀ ଗୋଟେ ୟୁନିକ୍ ଷ୍ଟାଇଲ୍ର। ଆମେ ତାଙ୍କଠାରୁ ଓକିଲାତି ବି ଶିଖିଛୁ, ଆମେ ତାଙ୍କଠାରୁ ପ୍ରାୟ ସବୁ ପ୍ରକାର ଜିନିଷ ଶିଖିଛୁ। ତ ତେଣୁକରି ସେ ଆଗାମୀ ଅଧ୍ୟାୟରେ ଯେହେତୁ ଇଲେକ୍ସନ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି, ଅନେକ ମାନଙ୍କ ଭିତରେ ସେ ବେଷ୍ଟ ଆଉ ବେଟର୍ ହେଇକି ରହିବେ ସଦାସର୍ବଦା। ଆମେ ଚାହୁଁଛୁ ସେ ଆସନ୍ତୁ ଏବଂ ଆଗାମୀ ପିଢ଼ିର ସମସ୍ତ କାର୍ଯ୍ୟଭାର ଭୁବନେଶ୍ୱର ବାର ସମ୍ଭାଳନ୍ତୁ ଆଉ ନିଶ୍ଚିତ ଭାବରେ ତାଙ୍କର ଯାହା ବି ଅଛି ଆମ ପାଇଁ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେଉଛୁ, ସେ ଆସନ୍ତୁ। ଧନ୍ୟବାଦ।
Thank you. ଆପଣ ନା?
ବିପ୍ଳବ ଦାସ, ଆଡ଼ଭୋକେଟ୍, ଭୁବନେଶ୍ୱର।
କ'ଣ କହିବେ, ସଙ୍ଗୀତା ଅପାକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି, ସମସ୍ତେ ଗୋଟେ ଚାହୁଁଛନ୍ତି ସେ ଆସନ୍ତୁ।
ଚର୍ଚ୍ଚା ଆମର ଆକ୍ଚୁଆଲି 2026 ଇଲେକ୍ସନ୍ ପାଇଁ ଲେଡ଼ିଜ୍ କଣ୍ଟେଷ୍ଟାଣ୍ଟ କହିଲେ ସେ ଜଣେ ହିଁ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ପାଇଁ।
ହୁଁ ହୁଁ ହୁଁ
ଆଉ ଆମ ୟୁଥ୍ ମାନେ ସେଥିରେ ବହୁତ ଇନ୍ସପାୟାର ହେଇ ଅଛନ୍ତି ତାଙ୍କ ସପୋର୍ଟରେ। ଆଉ ଆମର ଯେତିକି ଆଶା, ଏ ବର୍ଷ ସେ ନିଶ୍ଚୟ ୱିନ୍ କରିବେ।
ହୁଁ
ଆଉ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଆମ ତରଫରୁ ଅଲ୍ the best.
ଆଚ୍ଛା, କ'ଣ ଆଉ ଅଛି ଆପଣଙ୍କର ଆଶା ଭରସା ଭୁବନେଶ୍ୱର ଯୋଉ କୋର୍ଟକୁ ନେଇକି, କୋର୍ଟର ଯୋଉ ସମସ୍ୟା କିଛି କି ଯୋଉଟା କିଛି ଦୁଃଖ ଏମିତି କିଛି ଅଛି କି କହିବା ପାଇଁ, ସେୟାର କରିବେ?
ଆଟଲିଷ୍ଟ ମାନେ ଯେଉଁମାନେ ରେଗୁଲାର ପ୍ରାକ୍ଟିସିଂ ଆଡ଼ଭୋକେଟ୍, ସେମାନଙ୍କ ପାଇଁ କିଛି ମାନେ ଜିନିଷଟା ମାନେ ଯେଉଁଟାକି ମାନେ ଲୋକମାନେ ଆଗରୁ ଅଛନ୍ତି ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି, ଆଉ ଏବେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ସେମାନଙ୍କ ଭିତରେ ଆଉ ଯେଉଁମାନେ ପ୍ରାକ୍ଟିସିଂ ଆଡ଼ଭୋକେଟ୍ଙ୍କ ଭିତରେ କିଛି ଡିଫରେନ୍ସ ରହିଲାନି।
ହୁଁ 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 ହୁଁ
ତେଣୁ ଯେଉଁମାନେ ପ୍ରାକ୍ଟିସ୍ ରେଗୁଲାର କରୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ଏକ୍ସଟ୍ରା କରାଯାଉ, ମାନେ ସୁବିଧାଟା ଯେମିତି କ୍ଲିନନେସ୍ ହେଲା, କିଛି ବି ହେଲା, ଏସବୁ ଜିନିଷ ଗୁଡ଼ାକ।
ହୁଁ ହୁଁ ତ ସଙ୍ଗୀତା ଆପା ଆସିଲେ ଏଇ ସ୍ୱର ନିହାତି ଉଠେଇବେ।
ଏଇଟା ନିଶ୍ଚୟ ମୋତେ ଲାଗୁଛି ସଲ୍ଭ ହେଇଯିବ।
Thank you.